ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଭାରତ ସରକାର ଏମିତି ଗୋଟିଏ ଯୋଜନା ଚଲାଉଛି, ଯେଉଁଥିକି ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ID card ବନାଇକି ମିଳିଥାଏ। ଯେମିତିକି ଏହି ଗଭର୍ଣ୍ଣମେଣ୍ଟ ID card ବନାଇ ନେଉଛନ୍ତି, ତାହେଲେ ମାସକୁ 3000/-ଟଙ୍କା ଘରେ ବସିକି ମିଳିବ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଘରେ ବସି ସିଧା 3000/-ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏହି ଯୋଜନାରେ ଫ୍ରେଣ୍ଡସ୍, ଆପଣଙ୍କୁ ଅନଲାଇନ୍ କରିବାକୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ମୋବାଇଲରୁ କିମ୍ବା ଲ୍ୟାପଟପ୍ରୁ ଏହି government ID card online apply କରିପାରିବେ। ଅର୍ ID card ବନିଗଲା ପରେ ଫ୍ରେଣ୍ଡସ୍, 3000/-ଟଙ୍କା ଆପଣଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ଷ୍ଟାର୍ଟ ହୋଇଯିବ। ତେବେ ଫ୍ରେଣ୍ଡସ୍, କେମିତି ବନାଇବେ ଏହି ID card ଆଉ କ'ଣ ସବୁ ଏହାର ଯୋଜନା ଅଟେ, ଜାଣିବା ପାଇଁ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ପ୍ରୋସେସ୍ ଏହି ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଯୋଜନାକୁ ଆପ୍ଲାଏ କରିକି ଗଭର୍ଣ୍ଣମେଣ୍ଟ ID card ବନାଇବା ପାଇଁ ପ୍ରଥମେ ମୋବାଇଲ କିମ୍ବା ଲ୍ୟାପଟପ୍ରେ କୌଣସି ବି ବ୍ରାଉଜରକୁ ଓପନ୍ କରିବେ ଏବଂ ସର୍ଚ୍ଚରେ ଆପଣ ଟାଇପ୍ କରିବେ ମାନଧନ ଯୋଜନା। ଦେନ୍ ଟାଇପ୍ କରିଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି ମାନଧନ ଯୋଜନା, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଗଭର୍ଣ୍ଣମେଣ୍ଟର ହୋମ୍ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହି ପପଅପଟିକୁ ଏଠି ଆପଣ କ୍ଲୋଜ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ପୋର୍ଟାଲରୁ ଆପଣ ଗଭର୍ଣ୍ଣମେଣ୍ଟ ID card apply କରିବେ 3000/-ଟଙ୍କା ପାଇବା ପାଇଁ। ତେବେ ଆପଣ ହୋମ୍ ପେଜକୁ ଆସିଗଲା ପରେ ଏଠି ଆପଣ ସର୍ଭିସେସରେ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ଟି ଆସିବ। ତେବେ ସେହି ଅପସନ୍ରୁ ଆପଣ ଏଠି ନ୍ୟୁ ଏନରୋଲମେଣ୍ଟକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଓକେକୁ କ୍ଲିକ୍ କରିବେ। ଦେନ୍ ତାପରେ ଆଉ ଗୋଟେ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଆପଣଙ୍କ ତିନୋଟି ଅଲଗା ଅଲଗା ଏଠି ଅପସନ୍ ଶୋ କରିବ। ତେବେ ସେହି ଅପସନ୍ରୁ ଏଠି ଆପଣ ସେଲ୍ଫ ଏନରୋଲମେଣ୍ଟ ଅପସନ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ୱେବସାଇଟ୍ରୁ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ମୋବାଇଲ ନମ୍ବରଟି ଏଠି ଟାଇପ୍ କରିବେ। ତେବେ ମୋବାଇଲ ନମ୍ବରକୁ ଏଠି ଆପଣଙ୍କ ଟାଇପ୍ କରିବେ। ମୋବାଇଲ ନମ୍ବରଟି ଟାଇପ୍ କଲା ପରେ ପ୍ରୋସିଡ୍କୁ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ ଭେରିଫିକେସନ୍ ପାଇଁ OTP ଆସିଥିବ। ତେବେ ସେଇ OTPକୁ ଏଠି ଆପଣ ଟାଇପ୍ କରିବେ। OTPଟି ଟାଇପ୍ କଲା ପରେ ପ୍ରୋସିଡ୍କୁ କ୍ଲିକ୍ କରିବେ। ତାପରେ ଏଠି ଆପଣ ଡ୍ୟାସବୋର୍ଡରେ ଓପନ୍ ହେଇକି ଏଭଳି ଆସିଯିବେ। ତେବେ ଏଠି ଆପଣଙ୍କୁ ଏହି ୱେବସାଇଟ୍ରୁ ହିଁ ଆପଣଙ୍କୁ ଏଠି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆପ୍ଲାଏ କରିବା ପାଇଁ ଏଠି ଆପଣ ପ୍ରଥମେ ସର୍ଭିସେସକୁ କ୍ଲିକ୍ କରିବେ। ଦେନ୍ ସର୍ଭିସେସକୁ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ଟି ଶୋ କରିବ। ତେବେ ସେହି ଅପସନ୍ରୁ ଆପଣ ଏଠି ଏନରୋଲମେଣ୍ଟକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ତିନୋଟି ଯୋଜନାଟି ଶୋ କରିବ। ତେବେ ଏଇ ଭିତରୁ ଆମେ 3000ର ଯୋଜନାକୁ ନେବା। ତାହେଲେ ଏଠି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନାକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଇ ଶ୍ରମ କାର୍ଡ ଯଦି ଅଛି, ତାହେଲେ ଆପଣ ଏଠି ୟେସ୍ କରିବେ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡଟି ନାହିଁ, ତାହେଲେ ନୋ ଅପସନକୁ କ୍ଲିକ୍ କରିବେ ଏବଂ ନୂଆ ଇ ଶ୍ରମ କାର୍ଡ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଯାଇ ଏହି ସ୍କିମ୍କୁ ଆପଣ ନେଇପାରିବେ। ତେବେ ଇ ଶ୍ରମ କାର୍ଡଟି ଅଛି, ତାହେଲେ ୟେସ୍କୁ ଏଠି ଆମେ କ୍ଲିକ୍ କରିବା। ଦେନ୍ ତାପରେ ଆଉ ଗୋଟେ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଆପଣଙ୍କ ଛଅ ଗୋଟି ଅପସନ୍ଟି ଶୋ କରୁଥିବ। ତେବେ ଏଇ ଛଅ ଅପସନ୍ଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣ ଏଠିରୁ ଆପଣଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ID card ରହିଛି, ସେଇ ଗଭର୍ଣ୍ଣମେଣ୍ଟ ID କାର୍ଡଟିକୁ ଡାଉନଲୋଡ୍ କରିପାରିବେ। ତେବେ ପ୍ରଥମେ ଆପଣଙ୍କୁ ଏନରୋଲମେଣ୍ଟ ଫର୍ମଟିକୁ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ପ୍ରଥମେ ରହିଛି ପାର୍ସନାଲ ଡିଟେଲ୍ସ। ତାହେଲେ ଏଠି ଆପଣଙ୍କ ପାର୍ସନାଲ ଡିଟେଲରେ ଯେଉଁ ଇ ଶ୍ରମ UAN number ଅଛି, ତାକୁ ଆପଣ ଏଠି ଟାଇପ୍ କରିବେ। ଦେନ୍ ଏଠି ଇ ଶ୍ରମ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଆପଣଙ୍କ ଯେଉଁ ଡେଟ୍ ଅଫ୍ ବର୍ଥ ରହିଛି, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ଫ୍ରେଣ୍ଡସ୍, ଆପଣଙ୍କ ଡେଟ୍ ଅଫ୍ ବର୍ଥଟିକୁ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ଆପଣଙ୍କ ଆଧାର ନମ୍ବର। ତାହେଲେ ଏଠି ଆପଣଙ୍କ ସବସ୍କ୍ରାଇବର ଆଧାର ନମ୍ବରଟିକୁ ଏଠି ଟାଇପ୍ କରିବେ। ଦେନ୍ ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଭେରିଫାଏ ଉପରେ ଏଠି ଆପଣ କ୍ଲିକ୍ କରିବେ। ଯେମିତି ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣ ଅଟୋମେଟିକ୍ ଆପଣଙ୍କ ସବସ୍କ୍ରାଇବର ନେମ୍ଟି ଏଠି ଶୋ ହେଇଯିବ। ନେମ୍ଟି ଶୋ ହେଇଗଲା ପରେ ଆପଣଙ୍କ ଇମେଲ୍ ଆଇଡିଟି ଏଠି ଆପଣ ଟାଇପ୍ କରିବେ। ଦେନ୍ ତାପରେ ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଆପଣ ଟାଇପ୍ କରିବେ। ମୋବାଇଲ ନମ୍ବରଟି ଟାଇପ୍ କଲା ପରେ ଆପଣ ଭେରିଫାଏ କରିବେ। ଭେରିଫାଏ ହୋଇସାରିଲା ପରେ ଆପଣଙ୍କ ଜେଣ୍ଡରଟି ଏଠି ଆପଣଙ୍କ ଅଟୋମେଟିକ୍ ଶୋ ହେଇଯିବ। ଦେନ୍ ତାପରେ ରହିଛି ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସ୍ ଡିଟେଲ୍ସରେ ପ୍ରଥମେ ଆପଣଙ୍କ ଷ୍ଟେଟ୍ଟିକୁ ଏଠି ଆପଣ ସିଲେକ୍ଟ କରିବେ। ଷ୍ଟେଟ୍ଟି ସିଲେକ୍ଟ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟଟିକୁ ଏଠି ଆପଣ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ଏଠି ଆପଣଙ୍କ ପିନ୍କୋଡ଼ଟିକୁ ଟାଇପ୍ କରିବେ। ଦେନ୍ ତାପରେ ରହିଛି "Do you belong to North Eastern region?" ତାକୁ ଆପଣ ଏଠି ସିଲେକ୍ଟ କରିବେ। ୟେସ୍ ନା ନୋ, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ତାପରେ ରହିଛି ଅଦର ଡିଟେଲ୍ସ। ଅଦର ଡିଟେଲ୍ସରେ ଏଠି ଆପଣଙ୍କ କ୍ୟାଟେଗୋରୀରେ ସିଲେକ୍ଟ ଅକୁପେସନକୁ ଏଠି ଆପଣ ସିଲେକ୍ଟ କରିବେ। ତେବେ ଏଠି ଆପଣ ଏଗ୍ରିକଲଚର ନା ଏଗ୍ରିକଲଚର ମେସିନାରୀ ହ୍ୟାଣ୍ଡଲିଂ, ତାକୁ ଆପଣ ଏଠି ସିଲେକ୍ଟ କରିବେ। ତେବେ ବହୁତ ଗୁଡ଼ିଏ ଅପସନ୍ ରହିଛି, ଆପଣଙ୍କ କେଉଁ ଅକୁପେସନ୍ ତାକୁ ଆପଣ ଏଠି ସିଲେକ୍ଟ କରିବେ। ତେବେ ବର୍ତ୍ତମାନ ମୁଁ ଏଗ୍ରିକଲଚରକୁ ସିଲେକ୍ଟ କରୁଛି। ଦେନ୍ ତାପରେ ରହିଛି whether member, beneficiary of NPS, ESIC, EPFO। ତାହେଲେ ଏଠି ଆପଣଙ୍କ କ'ଣ ବେନିଫିସିଆରୀ, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ ଏଇ ବେନିଫିସିଆରୀ ଅଟନ୍ତି, ତାହେଲେ ୟେସ୍ କରିବେ। ଯଦି ନୁହେଁ, ତାହେଲେ ନୋ ଉପରେ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ରହିଛି ୱେଦର ଇନକମ୍ ଟ୍ୟାକ୍ସ ପେୟର। ଯଦି ଆପଣ ଟ୍ୟାକ୍ସ ପେୟର ଅଟନ୍ତି, ତାହେଲେ ୟେସ୍କୁ କ୍ଲିକ୍ କରିବେ। ଯଦି ନୁହେଁ, ତାହେଲେ ନୋ ଉପରେ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଏଇ କନସେଣ୍ଟକୁ ଏଠି ଆପଣ ଟିକ୍ କରିବେ। କନସେଣ୍ଟକୁ ଟିକ୍ କଲା ପରେ ସବମିଟକୁ କ୍ଲିକ୍ କରିବେ। ସବମିଟକୁ କ୍ଲିକ୍ କଲା ପରେ ଆପଣଙ୍କ ସେକେଣ୍ଡ ଅପସନ୍ଟି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, fill bank and nominee details। ତାହେଲେ ଆପଣ ସେକେଣ୍ଡ ଅପସନ୍ରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ, ନୋମିନି ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଥାର୍ଡ ଅପସନ୍ରେ ଆପଣଙ୍କୁ ଡାଉନଲୋଡ୍ ମ୍ୟାଣ୍ଡେଟ୍ ଫର୍ମଟି ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ତେବେ ସେଇ ମ୍ୟାଣ୍ଡେଟ୍ ଫର୍ମଟିକୁ ଡାଉନଲୋଡ୍ କରିବେ ଏବଂ ଠିକ୍ ଭାବରେ ସେଇ ଫର୍ମଟିକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଭଲ ମୋବାଇଲଟି ନେଇଯିବେ ଓ ଭଲ କ୍ୟାମେରାରେ ଆପଣ ଫଟୋଟି ଉଠାଇବେ। ଫଟୋ ଉଠାଇ ସାରିଲା ପରେ ଆପଣ ଫୋର୍ ଅପସନ୍ରେ ଆସିବେ। ଫୋର୍ ଅପସନ୍କୁ ଆସିଗଲା ପରେ ଅପଲୋଡ଼ ମ୍ୟାଣ୍ଡେଟ୍ ଫର୍ମ ରହିଛି। ତାହେଲେ ଏଇ ଫୋର୍ ଅପସନ୍ରେ ଆପଣଙ୍କ ଯେଉଁ ଏଇ ମ୍ୟାଣ୍ଡେଟ୍ ଫର୍ମଟି ରହିଛି, ସେହି ଫର୍ମଟିକୁ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ଫୋର୍ଥ ଅପସନ୍ରେ ଆସିବେ ଆଉ ସେ ଫୋର୍ଥ ଅପସନ୍ରେ ଆପଣଙ୍କ ମ୍ୟାଣ୍ଡେଟ୍ ଫର୍ମଟିକୁ ଅପଲୋଡ଼ କରିବେ। ଦେନ୍ ଏଇ ଆପଣଙ୍କ ଫୋର୍ଥ ଅପସନ୍ଟି ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଫିଫ୍ଥ ଅପସନ୍ରେ ଆସୁଛି ପେମେଣ୍ଟ। ତାହେଲେ ଆପଣଙ୍କୁ ଫିଫ୍ଥ ଅପସନ୍ରେ ପେମେଣ୍ଟଟି ଦେବାକୁ ପଡ଼ିବ। ତେବେ ଏଠି ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଚାର୍ଟ ରହିଛି। ତେବେ ଆପଣ କେମିତି ପେମେଣ୍ଟ କରିବେ, କେତେ ପେମେଣ୍ଟ ଦେବେ, ତାହା ଏଠି ଆପଣଙ୍କ ଏଜ୍ ହିସାବରେ ରହିଛି। ତେବେ ଏଠି ଦେଖନ୍ତୁ, ଆପଣଙ୍କ ତେବେ 18 ବର୍ଷରୁ ନେଇକି ଆପଣ 40 ବର୍ଷ ପର୍ଯ୍ୟନ୍ତ ଏଠି ପେମେଣ୍ଟ କରିପାରିବେ। ତେବେ ଏଠି ଦେଖନ୍ତୁ, ପ୍ରଥମେ ରହିଛି 18 ବର୍ଷ ଯଦି ଆପଣଙ୍କୁ ହେଉଛି, ତାହେଲେ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 55 ରୁପିସ୍ ଏଠି ପେ କରିବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 55 ଟଙ୍କା ଦେବ। ତ ଟୋଟାଲି 110 ଟଙ୍କା ହେଉଛି। ତେବେ ଫ୍ରେଣ୍ଡସ୍, ଆପଣ 3000 ଟଙ୍କାର ସ୍କିମ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କ କେତେ ଏଜ୍, ସେଇ ଏଜ୍ ହିସାବରୁ ଆପଣ ଏଠି ମନ୍ଥଲି ପେ କରିପାରିବେ। ଦେନ୍ ଏଠି ଆପଣଙ୍କ ବୟସ ହିସାବରୁ ଆପଣ 60 ବର୍ଷ ପର୍ଯ୍ୟନ୍ତ ଯଦି ଏମିତି ମନ୍ଥଲି ପେମେଣ୍ଟ କରୁଛନ୍ତି, ତାହେଲେ ଯେତେବେଳେ ଆପଣଙ୍କ 60 ବର୍ଷ ପୂରଣ ହେଇଯିବ, ତାହେଲେ ଆପଣଙ୍କ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତେବେ ଫ୍ରେଣ୍ଡସ୍, ଥରେ ଯଦି ଆପଣ ଏଇ ଟଙ୍କାକୁ ଆପଣ ପେ କରୁଛନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ହିଁ ଏଇ ଟଙ୍କାଟି ପ୍ରତ୍ୟେକ ମାସରେ ଆପଣଙ୍କ ଅଟୋମେଟିକ୍ ବ୍ୟାଙ୍କ ଆକାଉଣ୍ଟରେ କଟିଯିବ। ତେବେ ଫ୍ରେଣ୍ଡସ୍, ଏଇ ପେମେଣ୍ଟଟି କରିସାରିଲା ପରେ ଆପଣଙ୍କ ଲାଷ୍ଟ ଷ୍ଟେପ୍ରେ ରହିଛି ଡାଉନଲୋଡ୍ କାର୍ଡ଼। ତାହେଲେ ଆପଣଙ୍କ ଏଇ ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ସିକ୍ସ ଅପସନ୍ରେ ଆସିବେ ଏବଂ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ଼ଟିକୁ ଏଠି ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିନେଲା ପରେ ଫ୍ରେଣ୍ଡସ୍, ସେଇ କାର୍ଡ଼ଟିକୁ ଆପଣ ରଖିବେ। ଯଦି ଆପଣଙ୍କ ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଯିବ, ନୂଆ ସରକାର ବି ଆସିବ, ଯଦି ଆପଣଙ୍କ ସରକାର ଚେଞ୍ଜ ବି ହେଇଗଲେ ଆପଣଙ୍କ ଏଇ କାର୍ଡ଼ ଥିବ, ତାହେଲେ ଆପଣଙ୍କ ନୂଆ ସରକାର ଆସିଲେ ମଧ୍ୟ ଆପଣଙ୍କୁ ଏ 3000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏଇ ଚ୍ୟାନେଲ୍ ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।